ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ କପ୍ ଅଟାରୁ ବନେଇବା ସ୍ପେଶାଲ ଜଳଖିଆ। ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଏଟ୍ ରେସିପିକୁ। ସେଥିପାଇଁ ଗୋଟେ ବଡ଼ ଜାଗାରେ ନେଇଯିବା ଗୋଟେ କପ୍ର ଅଟା। ଏବେ ନେଇଯିବା ହାଫ୍ କପ୍ର ପତଳା ସୁଜି କିମ୍ବା ମୋଟା ସୁଜି ଥିଲେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ବି ଆପଣ ନେଇଯାଇପାରିବେ। ନେକ୍ସଟ ଦେଇଦେବା ଯେତିକି ସୁଜି ସେତିକି ଦେଇଦେବା ଦହି, ମାନେ ହାଫ୍ କପ୍ର ଦେଲେ ସୁଜି, ହାଫ୍ କପ୍ର ଦେଇଦେବା ଦହି। ତାପରେ ଆଡ୍ କରିଦେବା ହାଫ୍ ଚାମଚର ଜିରା। ନେକ୍ସଟ ଦେଇଦେବା ଅଳ୍ପ କିଛି ଜୁଆଣି ବା 1/4 ଟିସ୍ପୁନର ଜୁଆଣି। ଏବେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ପାଣି ୟା ଭିତରେ ଦେଇକି ୟାକୁ ଗୋଳେଇବା, କିନ୍ତୁ ଧ୍ୟାନ ଦେବେ ପାଣି ଏକା ସାଙ୍ଗେ ଦେବେନି, କାରଣ ପାଣି ଏକା ସାଙ୍ଗେ ଦେଲେ ଏଇଟା ଗେଟା ହେଇଯିବାର ଚାନ୍ସ ଥାଏ। ତେଣୁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏମିତି ଗୋଳେଇ ଗୋଳେଇ ପୁଣି ପାଣି ଦେବେ। ମୋଟାମୋଟି ଏଠି ଆମର 2 କପ୍ର ପାଣି ଲାଗିଗଲା। 2 କପ୍ର ପାଣି ଦେଇକି ୟାକୁ ଆମେ ଭଲ କି ଫେଣ୍ଟିକି ଗୋଳେଇ ଦେଇଛେ। ପକେଇଲେ ଏମିତି ପାଣିଆ ଟାଇପ୍ର ତଳେ ପଡ଼ିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ଆମର ପିଠଉଟି ରେଡି ହେଇଯାଇଛି। ୟାକୁ 15ରୁ 20 ମିନିଟ୍ କଭର ଦେଇକି ରେଷ୍ଟ କରିବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ଦୋସା ତାୱା ବସେଇ ଦେଇଛେ ଗ୍ୟାସ୍ ଉପରେ। ଯଦି ଆପଣ ରୁଟି କରିବା ତାୱାରେ ପିଠା କରୁଛନ୍ତି, ତାହେଲେ ତା ପୂର୍ବରୁ ଏହିପରି ପିଆଜକୁ ଫାଳ କରିକି ତା ଉପରେ ଗୋଟେ ଥର ଘଷିଦେବେ। ହାଲକା ଏଥିରେ ତେଲ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାୱା ଟିକେ ଭଲରେ ଗରମ କରିକି ତେଲ ସ୍ପ୍ରେଡ୍ କରିବେ, ତା ଦ୍ୱାରା ଆମର ପିଠାଟି ସୁନ୍ଦର ଭାବରେ ଉଠିବ। କଭର ଖୋଲିକି ଗୋଟେ ଥର ଚେକ୍ କରିଦେବା। ଗୋଟେ ଚିମୁଟା ପାଖାପାଖି ଦେଇଦେବା ବେକିଂ ସୋଡ଼ା। 1/4 ଚାମଚର ବେକିଂ ସୋଡ଼ା ଏଥିରେ ଆଡ୍ କରିଦେବା। ତାପରେ ୟାକୁ ଭଲ ଭାବରେ ଗୋଳେଇବା। ବେକିଂ ସୋଡ଼ା ମୁଁ ଏକଦମ ଲାଷ୍ଟରେ ଦେଲି, କାରଣ ଆଗରୁ ଦେଲେ ଆମ ପିଠାଟି ଭଲ ଫୁଲିବନି। ଟିକେ ଦିଗରେ ହିଁ ଗୋଳେଇବେ, ଯାହାଦ୍ୱାରା ୟା ଭିତରେ ଫେଣଟା ରହିବ, ଆମର ପିଠଉଟା ମଧ୍ୟ ଭଲ ଭାବରେ ଫୁଲିବ। ସୋଡ଼ା ଦେଲା ପରେ ଆଗ ଅପେକ୍ଷା ଦେଖନ୍ତୁ, ପିଠଉଟା ମଧ୍ୟ ଆମର କାଫି ଫୁଲିଗଲାଣି। ବର୍ତ୍ତମାନ ତାୱା ଉପରେ ଦେଇଦେବା କିଛି ପାଣି। ଏପରି ଭାବରେ ଗୋଟେ ଟିସୁରେ ଭଲ ଭାବରେ ପୋଛିଦେବା। ଗୋଟେ ଡଙ୍କିରେ ଆମେ ପିଠଉ ଦେଲେ ତାୱା ଉପରେ, ତାକୁ ଭଲ ଭାବରେ ମଝିରୁ ଚାରିଆଡ଼କୁ ଏମିତି ଖେଳେଇଦେବା। ଆପଣ ଚାହିଁଲେ ନିଜ ଖୁସି ହିସାବରେ ଛୋଟ ବଡ଼ ଆକାରରେ କରିପାରିବେ। ଦେଖନ୍ତୁ, ଧୀରେ ଧୀରେ ୟା ଉପରେ ସବୁ ପିଠଉ ଗୁଡ଼ିକ ଶୁଖିଗଲାଣି। ଆବଶ୍ୟକ ହେଲେ ଆପଣ ଗୋଟେ ଚାମଚର ତେଲ ମଧ୍ୟ ୟା ଉପରେ ଦେଇପାରନ୍ତି। ପିଠାଟି କରିବା ସମୟରେ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ ଦେଇପାରନ୍ତି। ସୁନ୍ଦର ଭାବେ ଦେଖନ୍ତୁ, କଡ଼ ଛାଡ଼ିବାକୁ ଲାଗିଲାଣି। ବର୍ତ୍ତମାନ ଆକୁ ଆମେ ସୁନ୍ଦର ଭାବରେ ଓଲଟେଇ ଦେଲେ। ଏତେ ବଢ଼ିଆ କଲର୍ ଆସିଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ହାଲକା ପ୍ରେସ୍ କରି କରି ଆପଣ ଏମିତି କଲେ ଏଇଟା ଦେଖନ୍ତୁ ସୁନ୍ଦର ଭାବରେ ଫୁଲିବାକୁ ଲାଗିବ। କମ୍ପ୍ଲିଟଲି ଆମର ଫୁଲିଗଲା, ଆପଣ ଚେକ୍ କରିପାରିବେ। ବର୍ତ୍ତମାନ କ୍ୟାମେରା ପାଖରୁ ବି ମୁଁ ଦେଖେଇ ଦେଉଛି। ବହୁତ ଅଲଗା ପ୍ରକାର ରେସିପି ଦେଖାଉଛି, ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଘରେ, ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଏହିପରି ନୂଆ ନୂଆ ରେସିପି ପାଇବାକୁ ହେଲେ ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।